ମୁଁ ତୁ କ'ଣ ବା?
ଦିଅନି। ପଇସା ଅଛି ନା?
ପଇସା ମୁଁ କେଉଁଠୁ ଆଣିବି?
କଣ କ୍ଷାନ୍ତେଇ କଣ ହଉଛି ମତେ?
ମଲ୍ଲି ଦେଇଥିଲା 1000 ଟଙ୍କା, 500 ଟଙ୍କା କାଲି ନେଇକି ସଉଦା ଆଣିଲା ତୋ ବାପ।
ଖରା ଦେଖିପାରୁଥିବେ ଗୋଳା, ସକାଳ 8ଟା ହେଲାଣି, ଖରା ଦେଖିପାରୁଥିବେ। ଆମର ସକାଳୁ ଜଳଖିଆ ଖିଆ ହଉନି, ଡାଇରେକ୍ଟ ଭାତ। ଜଳଖିଆ କେତେ ମୁଢ଼ି କିଣିକି ଆଣିବୁ ନା? ମୁଢ଼ି କିଣିବା ପାଇଁ ପଇସା ନାହିଁ। ଏବେ ଗୋଟେ ମୋବାଇଲରେ କ'ଣ କହୁଛି କହନି, ଡକ୍ଟର ଗୋଟେ ବୈଜ୍ଞାନିକ କହୁଛି ଯେ ତମେ 24 ଘଣ୍ଟା ନା ହେଉଛି 16 ଘଣ୍ଟା ଖାଇବନି ଯଦି, ତାହେଲେ ବେମାର ହେବନି। ଧର ସଞ୍ଜ 6ଟାରେ ଖାଇଲ ନା, ଯାଇ ପୁଣି ତାପର ଦିନ 11ଟାରେ ଖାଇବ। ହଁ, ଆଉ ସଞ୍ଜ 6ଟାରେ ଖାଇଲ, ଆଜି ସାରା ତ କିଛି ଖାଇବନି, ସକାଳ 11ଟାରେ ଖାଇବ, ମାନେ ବେମାର କମ୍ ହେବ ଆଉ କ୍ୟାନ୍ସର ଭଳିଆ ବେମାର କାରେ ଭଲ ହେଇଯିବ। ଗୋଟେ ସାଇନ୍ସ କାରେ କାଢ଼ିଛି ଏଭଳିଆ। କାରଣ ଉପାସ ରହିଲେ ଦିହରେ ଯେତିକି ସବୁ କୀଟାଣୁ ସବୁ ଜୀବାଣୁ ଗୁଡ଼ା ସେ ସବୁ ଆପେ ଆପେ ମରିବେ। ଆମେ ବାରମ୍ବାର ଖାଉଛନ୍ତି ବୋଲି ସେଗୁଡ଼ା ଜମା ବଞ୍ଚିକି ରହୁଛନ୍ତି। ଉପାସ କାହିଁ, ରାତିରେ ଖାଇଦେବୁ, କାହିଁକି ସକାଳ 11ଟା ବେଳେ ଖାଇବୁ, 11ଟା ବେଳେ ଖାଇଦେବୁ, ଆଉ ଖାଇବୁନି, ପୁଣି ସଞ୍ଜ 6ଟାରେ ଖାଇବୁ। ଦିନରେ 2 ଟାଇମ୍ ଖାଇବୁ।
13 ଓଷା ଆମେ ଢେର ଉପାସ, ଆମେ ତ କିଛି ହବନି।
ସେ ଉପାସ ଚଳିବନି, ତା ଲିମିଟ୍ ତା ନା, ମାନେ ଦିନରେ 2 ଟାଇମ୍ ଖାଇବୁ, ପୁଣି ଗ୍ୟାପ୍ ରହିବ 16 ଘଣ୍ଟା ମଝିରେ। ଆଉ ତମେ ଦିନମାନ ଉପାସ ରହିବ, ସେଥିରେ ଖରାପ ହବନି ନା? ଆମ ବୋଉ ଯାଇଛି କ୍ଷୀର ଦେଇକି ଆସିସାରିଲାଣି, ଆସିକି କୁଆଡ଼େ ଯାଇଛି। ଆଳୁ ଭଜା ହେଲେ ପଖାଳ ଖିଆ ହବ। ଆଉ ବୋଉ ଆଇଲାଣି, କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ ଲୋ ବୋଉ? କୁଆଡ଼େ ଯାଇଥିଲୁ କୁଆଡ଼େ? ଏଠି ଭଜା ଭଜା ହେଲେ ପଖାଳ ଖିଆଯିବ। ଆମେ ଭିଡ଼ିଓ ପକେଇଥିଲି, 2 ମାସ ପରେ ଆମେ ଭିଡ଼ିଓ ପକେଇଲୁ ବୋଲି ଭ୍ୟୁ ଫ୍ୟୁ କିଛି ଆସୁନି। 20-30ଟା ଲୋକ ଦେଖିଛନ୍ତି। ଲଗାତାର ପକେଇଲେ ଗୋଟେ ଯାଆନ୍ତା। ଆମ ବୋଉ କ'ଣ କହୁଛି? କ'ଣ କହୁଛୁ? କ'ଣ କହୁଛୁ? ଆଉ ଦଉନୁ ପଇସାଟା ଦଉନୁ, ଟିକେଟଟା କରିଦିଏ। ନା, ତା କହିବିନି, କାଲି ସେ ଯୋଉ ଗାଳି ଗୁଳି ଦେଇଛି।
ଭାରି ଡର ମାଡୁଥିବ, ଗାଳି ଗୁଳି ଦେଲା।
ଏଇଠୁ ସମ୍ପର୍କ ଆମର କଣ, ଏଇଠୁ ଆମ ସମ୍ପର୍କ ସଇଲା, ଆଉ ସମ୍ପର୍କ ଆମ ନାହିଁ ଆମର, ଏଇଠୁ ସଇଲା, ବାହାରୁ ଗଲା ପରେ ସଇଲା। ନା, ସତ କଥା ପା, ଏଇଠୁ ସଇଲା ସମ୍ପର୍କ, ଏଇଠୁ ସଇଲା ବୋଉ।
ତା ଗେଞ୍ଜି ଘାଟି ପକେଇଛି। ରାଧା କହିଲା, ମୋ ଗେଞ୍ଜି ଗୁଡ଼ା ଆଣିନାହାନ୍ତି, କୋଉଠି ପକେଇଦେଲା? ମୁଁ କହିଲି, ସିଏ ଜାଣିଛି ନା ତୋ ଗେଞ୍ଜି କୋଉଠି ପକେଇଛି, କଣ କରୁଛି। ହଁ, ଫେର ଆସିକି ରାଧା କତିରେ ହସିକି କହିଲା, ମୁଁ ସେଇଦିନ ହାଣୁଥିଲି ନା, ଆଉ ସେଇଠି ପକେଇ ଦେଇଛି, ମନେ ନାହିଁ।
ସେ ମେଣ୍ଟାଲ କଥାରେ କ'ଣ ଅଛି?
ମୁଁ କହିଲି, ତୁ କ'ଣ ବା?
ଦିଅନି। ପଇସା ଅଛି ନା?
ପଇସା ମୁଁ କେଉଁଠୁ ଆଣିବି?
କଣ କ୍ଷାନ୍ତେଇ କ'ଣ ହଉଛି ମତେ?
ମଲ୍ଲି ଦେଇଥିଲା 1000 ଟଙ୍କା, 500 ଟଙ୍କା କାଲି ନେଇକି ସଉଦା ଆଣିଲା ତୋ ବାପ।
କଣ କ୍ଷାନ୍ତେଇ ହଉଛୁ?
ମୁଢି ପଟା, ଆଉ ପଇସା କୋଉଠୁ ଆଣିବେ? ଏ 10ଟା ଟଙ୍କା ଥିଲା, ସେ କ୍ୟାକ ପାଇନି ନାତି ଯୋଗୁରୁ। ସେ କ'ଣ ଦେଇଛି କହିଲ, ରୋହିତ ଛୋଟ।
ତୁ ଏଠେ ବାଟ ପଳେଇ ଯାଉଛୁ?
ହଁ ବା।
କଣ ପାଇଁ ଯାଇଥିଲୁ ଏଠି?
ଆଉ ନବୀନା କହିଲା, ବାପୁନୁ ଖାଇଥାନ୍ତା କେକ୍ ଗୋଟେ। ନାଇଁ ବାରେ କା ଏଠି କେକ୍।
ଓ, ସେଇଥିପାଇଁ ଯାଇଥିଲୁ।
ହଁ।
ସେ
ରୋହିତ ଦୋକାନକୁ ଗଲି, ମୁଁ ଦାଦା ଅଛି ନା? ଆଁ, ନାଇଁ ବା।
କେକ୍ ଟିକେ
ଦେଲା ଛୋଟ ଛୋଟ କେକ୍ କଣ?
5 ଟଙ୍କିଆ?
ହଁ।
ଡବା ବାଲା?
ନା।
ଏ ଗୋଲ ବାଲା ତ?
ଜରି ବାଲା।
ହଁ, ସେ ଜର ଗୋଲ ବାଲା ଥିବ।
ତ ମାଟି ନାଇଁ କେକ୍, ଆଉ ଏ ନାତି ଖାଇବ ନହେଲେ ୟାକୁ ନିଆ ଦବୁ।
ଆମେ କାଲି ଆସିଲା ବେଳେ ଭାଇ କେକ୍ ନେଇ ଆସିଲେ।
ଆଉ ଛାଣ ଘିନି ଆଇଥିଲା।
କଟକରୁ ଆସିଲା ବେଳେ ନେଇ ଆସିନେ। ତ ଖରା ପ୍ରବଳ।
ଏଠି ବଜାର।
କ୍ଷୀର କେତେ ଟଙ୍କା କିଲୋ ହେଲା?
ହଁ। ମୁଁ ଦେଖିନି, ଖାତାରେ ବାପା ଦେଖିଥିଲି କାଲି।
କେତେ କିଲୋ? ବାହାରକୁ ଗଲେ ଗୋଟେ ବଡ଼ ମୋବାଇଲ କରିବା, ମୋବାଇଲ ଷ୍ଟୋରେଜ ଫୁଲ୍ ହେଇଯାଉଛି। ଆମର ଆଳୁ ପୁଣି ଏଠି ଭଜା ହବ। ଗୋଟିକିଆ ଲଙ୍କା ଗୋଟେ ପକେଇ ଦେଲି, ଖାଇ କାଢ଼ି। ଆଗରେ ପୁଇଟା ସିଝେଇଲୁ ନାହିଁ।
ଏଇଟା ସିଝିଯିବ, ବ୍ୟସ୍ତ ହୁଅନି।
ପୁଇ ଟାଇମ୍ ଲାଗିବ।
ପାଣି ଦେଇଦେନି।
ତ ଗାଁରେ ରହିଲେ ତମକୁ ପୁଇ ଫ୍ରିରେ ମିଳିବ, ହେଲା ନା କ'ଣ? ଦିଅ।
ଆମେ ଗୋଟେ ହଳଦୀ ବାଲା ହଳଦୀ ଦେଇଯାଇଛି, କିନ୍ତୁ ଏଥିରେ କଲର୍ ନାହିଁ, ଆମକୁ ଠକି ଦେଇଛି। ତା ଆସିଲେ ତା ଫଡ଼ିଆ ଛୁଟା ହେବ ନା କ'ଣ? ଚୁଲିରେ ରୋଷେଇ କରି କେମିତି ଲାଗୁଛି? କୋଉଭଳିଆ ଫିଲ୍ ହେଉଛି?
ଫିଲ୍ କଣ
ନା, ଚୁଲିରେ ରୋଷେଇ କରିବାଟା ମଜା ନା ଗ୍ୟାସ୍ରେ?
ଚୁଲିରେ ରୋଷେଇ କରିକି ଭଲ, କାହିଁକିନା ଚୁଲି ଜାଳଟା ସଙ୍ଗେ ସାଙ୍ଗେ କାଟିବ। ଗ୍ୟାସ୍ରେ ବସିଥିବ ସେଇଭଳିଆ କିଛି ହେବନି।
ଆପଣ ମଝିରେ ମଝିରେ କାହିଁ କହୁଛ ଗ୍ୟାସ୍ ଆଣ, ଗ୍ୟାସ୍ ଆଣ?
ଗ୍ୟାସ୍ଟା କଣ ମାନେ ଧର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା କି ସେଇଥିରେ ବସେଇ ଏଣେ କାମ କରିଆଣିଲି, ସେଇଟା ଭଲ। ଗ୍ୟାସ୍ ତାକୁ କେମିତି?
ଯା ଦେଖିବୁ କ'ଣ ଏତେ ପାଣି ଦେଲୁଣି ବେ?
ପାଣି ପୋଇ ଡାଣ୍ଟା ସିଝିଯିବ।
ହେ, ଆଜି ଭଜା ନା ଝୋଳ କଲୁଣି?
କାଲି
ଆଉ ଭୋକ ହେଲାଣି ପ୍ରବଳ। ଜଳିଖିଆ ଖିଆ ହଉନି ନା, ଡାଇରେକ୍ଟ ଭାତ। ଜଳିଖିଆ କେତେବେଳେ କେମିତି ବୋଉ ମୁଢ଼ି ଆଣେ, ଆମେ ଖାଉ। ଆଉ ମୁଢ଼ି ଖାଇତେ ଇଚ୍ଛା ହଉନି, କେତେ ମୁଢ଼ି ଖାଇବୁ?
ଦେଖନ୍ତୁ, ବହିଛନ୍ତି। କାଲି ଆସିଲେ କଟକ, କେତେ ହଇରାଣ ହେଇ ଖାଇ ଯାଇଛ।
ଆମେ ହଇରାଣ ହେଇଗଲୁ, ରାତି 12ଟା ହେଇଗଲା ଆମେ କଟକରୁ ଆସିବାରୁ। ଆଉ ତମ ଜାଗା ଏମିତି ଜାଗା ଯେ ଏଠି ଗାଡ଼ି ଗୋଟେ ମିଳୁନି।
ଗାଡ଼ି ତ ଗାଡ଼ି ଲାଇନ୍ କଥା କ'ଣ କରିବ?
ଆଉ ଏଠି ଖାଲି ଆକ୍ସିଡେଣ୍ଟ କେସ୍, ଯୋଉଠି ଗଲେ ଖାଲି ଆକ୍ସିଡେଣ୍ଟ।
ଆଜିକାଲି ଯୁଗ ତ ସେଇଆ ହେଇଗଲାଣି।
କ୍ୟାମେରା ଧରିଛି ଆଡ଼ୁ ସିଆଡ଼ୁ ପକେଇ ମୋ ଆଡ଼ୁ ପକେଇ ସିଆଡ଼ୁ।
ଦେଖ, ପୋଇ ନାଡ଼ି ଭଜା।
ବଡ଼ ଜୋରେ କହ, ଶୁଭୁନି।
ଏତେ ଜୋର କହିପାରିବିନି।
ସାଉଣ୍ଡ ଆସିବନି, ଲୋକ ଶୁଣିବେ କଣ?
ଭଜା ହେଇନି, ପଖାଳ ଖିଆ ହବ। ପଖାଳ ସଇନେ ରୋଷେଇ କରାହବ। କେତେବେଳେ କରିବୁ? 9ଟା ହେଲାଣି ଆସି, ଖରା ବି ପ୍ରବଳ। ଚୁଲି କତିରେ ବସିକି।
ତମ କାମ ସିନା ଲେଟ୍, ଖରା ତା କାମ ଲେଟ୍ କରିବ ନା? ଟାଇମ୍ ହେଲେ ଆସିବ, ଟାଇମ୍ ହେଲେ ଯିବ। ଆଉ ଚୁଲି କାମ କଷ୍ଟ, ତୁ ବାହାରୁ ଯାଇ କେମିତି କାମ କରିବୁ? ହଁ, ସେଟା 12 ଘଣ୍ଟା ଫ୍ୟାକ୍ଟ୍ରିରେ କାମ କରିବୁ। ତୁ କାମ କରୁନା, ଏଠି ବସିକି ଖାଇବାକୁ ଯାଉଛୁ। ହଁ, ସେଇ ଚକରେ ଯାଉଛୁ କି? ଯିବୁ ମାନେ କାମ କରିବା ପାଇଁ ପଡ଼ିବ। କାମ ନ କଲେ ଯାଇ କ'ଣ କରିବୁ? କାମ କଲେ, 2 ଜଣ କାମ କଲେ ପଇସା ଟିକେ ହେବ ନା ଆଉ। ଜଲ୍ଦି ଜଲ୍ଦି ଦେନାଟା ସୁଝି ସାରିଲା ପରେ ମୁଁ ପଳେଇ ଆସିବି ଆଉ, ବୁଝିପାରିଲୁ?
ପଇସା ରଖିକି ଆସିବା ନା, ଆସିକି ଏଣେ ପୁଣି କଣ ଦେନ୍ ଫାଷ୍ଟ ଦେଇ ପଳେଇବେ, ଏଣେ ହାତରେ ଫାଙ୍କା।
ବହୁତ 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 ଜ୍ଞାନୀ ତମେ।
ଦେନ୍ ସୁବିଧାରେ କ'ଣ?
ଆଉ ଦେଖିବା ଆଉ।
ପଇସା ରଖିବି।
ତମେ କାମ କରିବ, ମୁଁ ବସିବି ଆଉ, ତମେ ଦେନା ସୁଝିବ ଆଉ।
ମୋ ଆକାଉଣ୍ଟରେ ଲକ୍ଷ ଟଙ୍କା, 2 ଲକ୍ଷ ରଖିବି ତମ ଆକାଉଣ୍ଟ।
ହଉ, ଆକାଉଣ୍ଟ ରଖିଦେଇ ଆସିକି ଘରେ ବସିକି ଖାଇବା, ଆସିକି ପଇସା ଉଠେଇକି ଆଉ। କୁଆଡ଼େ ବୋଉ? ଏ ଚାଲିଛି, ଗୀତ ଗାଇ ଗାଇ ଚାଲିଛି ବୋଉ। ହଳଦୀ ପକେଇଛି, ବିଲକୁଲ ହଳଦୀ ନାହିଁ। ଶଳା ଚୋରି ଠକିଦେଲା ଆମକୁ ହଳଦୀ ବାଲା।
କଲର୍
ତ ଆମର ଭଜା ହେଇ ଆସିଲାଣି, ଭାତ ଖାଇବା ଆଉ। ଭାତ ଖାଇ ମୋବାଇଲ ଟିପିଆ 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 ଟିପିଆ, ପୁଣି ଦ୍ୱିପହର ବାଜିବ। ଆପଣ ତ ବାହାରୁ ନ ଆପଣ କାମ କ'ଣ କରେ ନା? ବାହାରୁ ଗଲେ କାମ ଦାମ କରିବେ।
ରୋଷେଇବାସ ହେଲ୍ପ କରୁନ ମୋତେ।
ନା, ସେଟା ଆମ ସଂସ୍କୃତିର ନାହିଁ କି ପରମ୍ପରା ନାହିଁ କି ସଂସ୍କାର ନାହିଁ। ହେଲ୍ପ କରିବୁ କ'ଣ? ଆମେ ଯାଇକି କାମ କରୁଛୁ ବାହାରେ, ତୁ ଯାଇ ହେଲ୍ପ କରୁଛୁ, ରୁଆପଡ଼ା କରୁଛୁ, ଧାନ ଫାନ କାଟୁଛୁ। ଏଇଟା ତମ ଡ୍ୟୁଟିଟା ତମେ କରିବ ନା ଆଉ, ନା କ'ଣ?